ଆଜ୍ଞା, ମୁଁ ଯେଉଁଟା ଡେ ୱାନ୍ରୁ କହି ଆସିଛି, ସେଇଟା ଆଜି ବି କହିବି। ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେବି ଗୋଟେ ଇଣ୍ଡଷ୍ଟ୍ରିର ସ୍ଥାପନ ପାଇଁକି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକି ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ। ତାପରେ ସେଠିକାର ମେଡ଼ିକାଲ ପ୍ରୋବ୍ଲେମ୍ସ କିଛି ରହିଛି ଏରେ, ସେ ହସ୍ପିଟାଲ ପ୍ରୋବ୍ଲେମ୍ ପାଇଁକି ମୋ ତରଫରୁ ଚେଷ୍ଟା କରିବି। ରେଲୱେ ଲାଇନ୍ ଯେଉଁଟା ଅନେକ ଦିନ ହେବ ଆସିବାକୁ କଥା ଚାଲିଥିଲା, କିନ୍ତୁ ଲୋକ ନିଜର ପର୍ସନାଲ ଏଜେଣ୍ଡାକୁ ନେଇକି ନିଜ ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ରେଲୱେ ଲାଇନ୍ ପାଇଁ କାମ କରିଥିଲେ, ନା କି କେନ୍ଦ୍ରାପଡ଼ାବାସୀଙ୍କୁ କେମିତି ସୁବିଧା ପହଞ୍ଚିବ। ବରଂ ମୁଁ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁକି କେମିତି ରେଲୱେ ଲାଇନ୍ ପହଞ୍ଚିବ, ସେମାନେ କେମିତି ଟ୍ରେନ୍ର ମାନେ ସୁଯୋଗ ପାଇପାରିବେ ଏବଂ ସୁବିଧା ପାଇପାରିବେ, ସେଥିପାଇଁ କି ଲୋକସଭାରେ ମୁଁ ଆୱାଜ ଉଠେଇବି। ସାଲାଇନ୍ ୱାଟର ପ୍ରୋବ୍ଲେମ୍ ରହିଛି କିଛି ଅଞ୍ଚଳରେ, ଯେଉଁଠି ତାଙ୍କୁ ପିଇବା ପାଇଁକି ପାଣି ଭଲ ମିଳିପାରୁନାହିଁ। କିନ୍ତୁ ଏବେ ସରକାରଙ୍କ ମାଧ୍ୟମରେ ଘରେ ଘରେ ପାଇପ୍ରେ ସ୍ୱଚ୍ଛ ପାଣି ପହଞ୍ଚୁଛି, ତ ସେଗୁଡ଼ା ବି କେମିତି ପହଞ୍ଚିବା ପାଇଁ ଚେଷ୍ଟା କରିବି। I have tried ଆଜ୍ଞା, ବହୁତ ଜିନିଷ ଏମିତି ନୋଟ୍ କରିଛି ମୁଁ ଆଉ ତାକୁ ନିଷ୍ଠାର ସହ କରିବାକୁ ଚେଷ୍ଟା କରିବି। ମୁଁ କୌଣସି ଫେକ୍ କମିଟମେଣ୍ଟ ଦେବି ନାହିଁ କି ମୁଁ ଏଇଟା କରିଦେବି, ସେଇଟା କରିଦେବି, ବଟ୍ ମୁଁ କରିବା ପାଇଁ ସବୁ ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଫାଇନାଲି ମୁଁ କେନ୍ଦ୍ରାପଡ଼ାକୁ କୌଣସି ପ୍ରକାରରେ ଗୁଡ଼ଗାଁव କରିବା ପାଇଁ ଚେଷ୍ଟା କରିବି ନାହିଁ। କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପରିଚୟ ଅଛି, କେନ୍ଦ୍ରାପଡ଼ା ମାଟିର ସ୍ୱତନ୍ତ୍ର ଇତିହାସ ଅଛି। ସେ ଇତିହାସ, ସେ ଗୌରବ, ସେ ପରିଚୟକୁ କେମିତି ବଜାଇ ରଖିବି, ତାକୁ କେମିତି ଉପରକୁ ନେବି, ଭାରତରେ ଏକ ନମ୍ବର ଜିଲ୍ଲାରେ କେମିତି ପରିଣତ ହେବ କେନ୍ଦ୍ରାପଡ଼ା, ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ମିଶି କାମ କରିବି। ନବୀନ ବାବୁଙ୍କର ଆଶୀର୍ବାଦ ଯଦି ରୁହେ, ବିଜୁ ବାବୁଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ଦିନେ ଏମିତି ଆସିବ, ବୋଧେ ଗୁଡ଼ଗାଁव ବି ଭାବିବ କି ସେକେଣ୍ଡ କେନ୍ଦ୍ରାପଡ଼ା ହବ ବୋଧେ।
ସାର୍, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଇ ଆସିଥିଲେ, ଗସ୍ତ କରିଥିଲେ। କହିପାରିବ କି ଏଇଟା ଗୋଟେ ବଡ଼ ଟକ୍କର ଥିଲା ଆପଣଙ୍କ ପାଇଁ ଏବଂ ଦଳ ପାଇଁ ମଧ୍ୟ?
ଯାହା ହଉ, ଏଇଟା ପ୍ରଥମ ଥର କେହି ଜଣେ ଜର୍ଣ୍ଣାଲିଷ୍ଟ ଭାଇ ପଚାରିଲେ କି କେନ୍ଦ୍ରରୁ ବହୁତ ମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ। ନହେଲେ ବାରମ୍ବାର ଖାଲି ପଚାରୁଥିଲେ କି ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଏତେ ଦିନ ଡେରା ପକେଇଲେ। ମୁଖ୍ୟମନ୍ତ୍ରୀ ସବୁ ଇଲେକ୍ସନରେ ସବୁ ଜାଗାକୁ ଯାଆନ୍ତି। ସିଏ କୌଣସି ଜାଗାକୁ ମାନେ ପର୍ଟିକୁଲାର ଫୋକସ୍ କରିକି ଯାଇକି 3 ଦିନ ଏକ୍ସଟ୍ରା ରହିଯିବା ବା କୋଉଠି ଆଉ କ'ଣ କରିଦେବା, ସେମିତି ନାହିଁ। ତ ସେ ସାରା ଓଡ଼ିଶା ବୁଲିଛନ୍ତି, ଖାଲି 2019ରେ ନୁହେଁ, 2014ରେ, 2009ରେ, ସବୁଥରକ। ବରଂ ହଁ, ଏଥରକ କେନ୍ଦ୍ରର ଯୋଉ ନେତାମାନଙ୍କ ନାଁ ଆପଣ କହିଲେ, ସେ ତାଙ୍କର ଆମ ଭାରତର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସିଏ ଦୁଇ ଦୁଇ ଥର, ତିନି ଥର ଆସିଛନ୍ତି। ତାଙ୍କର ଅନେକ ନେତାମାନେ ଆସିଛନ୍ତି, କାରଣ ସେମାନଙ୍କ ମନରେ ଭୟ ଥିଲା ଏକଦମ ଜୋରରେ କି ସେମାନେ ହାରୁଛନ୍ତି। ତ ନିଜର ହାରଟାକୁ ଲୁଚେଇବା ପାଇଁ କେମିତି କଳେ ବଳେ କୌଶଳେ କେମିତି ଜିତିବା, ତା ପାଇଁ ଆସିଥିଲେ। ଆଉ ଗୋଟେ ସରପ୍ରାଇଜିଂ ଥିଙ୍ଗ, ମଝିରେ ଜଣେ କ୍ୟାଣ୍ଡିଡେଟ୍ ସିଏ ଲେଖିଲେ, ଲୋକସଭାର, ସିଏ ଲେଖିଲେ କି ମୁଁ ଚୌକିଦାର, ଆଉ ଆସିକି ସମସ୍ତେ ଏଠି ଚୌକିଦାରୀ କରନ୍ତୁ, ସବୁ ପଞ୍ଚାୟତରେ ଲୋକ ଆସିକି ଏଠି ବସନ୍ତୁ, ଜଗନ୍ତୁ, କିଛି ଗୁଣ୍ଡାମାନେ ଆସିକି ଟଙ୍କା ବାଣ୍ଟିବେ, ତ ଆପଣମାନେ ଆସିକି ଦାୟିତ୍ୱ ନିଅନ୍ତୁ ପଞ୍ଚାୟତର। ତ ସିଏ ଜାଣିନାହାନ୍ତି କି ସିଏ ଲୋକ ଜାଣିଛନ୍ତି କି ତାଙ୍କ ନମିନେସନ ପୂର୍ବରୁ ସେ କେତେ କେତେ କୋଟି ଟଙ୍କା ସିଆଡ଼େ ବାଣ୍ଟିବାକୁ ଇଚ୍ଛା କରିଛନ୍ତି, ଚେଷ୍ଟା କରିଛନ୍ତି। କିନ୍ତୁ ସେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଲୋକଙ୍କୁ ଆପଣ ଟଙ୍କା ଦେଇ କିଣିପାରିବେ ନାହିଁ। ସେଠି ଚୌକିଦାରର ଆବଶ୍ୟକତା ନାହିଁ। ସେମାନେ ସ୍ୱାଭିମାନୀ ଲୋକ। ଆପଣ ତାଙ୍କୁ ଟଙ୍କା ଦେଇକି ନିଜ ଭୋଟ ପାଇଁକି ଏଭଳିଆ ମିଛ ନାଟକ କରିବାଟା ଉଚିତ ହେଉନି ଏବଂ ଏଇଟା ସେମାନଙ୍କୁ ଅସମ୍ମାନ ହେଉଛି। ଏବେ ଯେତେବେଳେ ମୁଁ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି, ମୁଁ ମୋ ସ୍ୱାଭିମାନ, କେନ୍ଦ୍ରାପଡ଼ାର ସ୍ୱାଭିମାନ ହେଉଛି ମୋ ସ୍ୱାଭିମାନ। ତ ଦୟା କରିକି ଏଭଳି ମନ୍ତବ୍ୟ କେନ୍ଦ୍ରାପଡ଼ାର ସ୍ୱାଭିମାନ ବିରୁଦ୍ଧରେ ଦିଅନ୍ତୁ ନାହିଁ।